ଆରଟିଆଇ ଖୋଲିଲା ଅଙ୍ଗନବାଡି ଗୁମର। କାମ ନ ହୋଇ ଉଠିଛି ଲକ୍ଷାଧିକ ଟଙ୍କା। ଦୁର୍ନୀତିର ଗନ୍ତାଘର ପାଲଟିଛି ଭୋଗରାଇ ବ୍ଲକ। ଉନ୍ନୟନ କାର୍ଯ୍ୟରେ ଟଙ୍କା ହେରଫେର, ଅନୁମୋଦନ ଅର୍ଥ ରାଶିରୁ ଟଙ୍କା ଗାଏବ। କାର୍ଯ୍ୟ ନ ହେଉଣୁ ଦର୍ଶାଯାଉଛି କାର୍ଯ୍ୟ। ମିଛ ଦସ୍ତଖତରେ ବିଲ୍ ହେଉଛି ପାସ୍। କାର୍ଯ୍ୟ ନ ହେଲେ ବି ଜବରଦସ୍ତି କରାଯାଉଛି ବିଲ୍ ପାସ୍। ଭୋଗରାଇ ବ୍ଲକ ଜଗନ୍ନାଥପୁର ପଞ୍ଚାୟତ ନୟାବଣୀ ସରିଷା ଆମ ଅଙ୍ଗନବାଡି 1 କେନ୍ଦ୍ରର ଉନ୍ନୟନ କାର୍ଯ୍ୟ ପାଇଁ 2 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଥିମଧ୍ୟରୁ ବ୍ଲକରୁ ରୟାଲିଟି ବାବଦରେ 50,000 ଟଙ୍କା କାଟି ନେଇ 1,50,000 ଟଙ୍କା କାର୍ଯ୍ୟ ପାଇଁ ଦିଆଯାଇଥିଲା। ସେଥିରେ ବି ଅଙ୍ଗନବାଡ଼ିରେ ଜଳଛାତ ନ ପଡ଼ି ବିଲ୍ ଉଠାଯାଇଛି। ଅଙ୍ଗନବାଡ଼ି କର୍ମୀ ଏବଂ ସ୍ଥାନୀୟ ୱାର୍ଡ ମେମ୍ବରଙ୍କ ପ୍ରେସରରେ ଜବରଦସ୍ତି ଦସ୍ତଖତ କରି ବିଲ୍ ପାସ୍ କରିଛନ୍ତି। ସେହିପରି ରବି ନାରାୟଣ ଜେନା ଏବଂ ରମାକାନ୍ତ ଦାସ ବୋଲି ଗ୍ରାମର କେହି ବ୍ୟକ୍ତି ନଥିଲା ବେଳେ ତାଙ୍କ ନାମରେ ମିଥ୍ୟା ବିଲ୍ କରି ଟଙ୍କା ହଡପ ହୋଇଛି। କୁନି କୁନି ପିଲାଙ୍କ ଭବିଷ୍ୟତକୁ ଉଜ୍ଜ୍ୱଳ କରିବା ପାଇଁ ସରକାର ଟଙ୍କା ଅନୁମୋଦନ କରୁଥିବା ବେଳେ ଶିକ୍ଷାଦାନ କରୁଥିବା ଅଙ୍ଗନବାଡ଼ି କର୍ମୀ ମଧ୍ୟ ସରକାରୀ ଟଙ୍କା ଖାଇବାରେ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଛି। ଏ ବାବଦରେ ସ୍ଥାନୀୟ ଗ୍ରାମବାସୀ ଲୋକାୟୁକ୍ତରେ ଅଭିଯୋଗ କରିଛନ୍ତି। ତେବେ କନିଷ୍ଠ ଯନ୍ତ୍ରୀ ଓ ୱାର୍ଡ ମେମ୍ବର ଅଙ୍ଗନବାଡ଼ି କର୍ମୀଙ୍କ ଏଭଳି ଚଞ୍ଚକତା କରି ଟଙ୍କା ହଡପ କରିଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମୁଁ RTI ତଥ୍ୟ ବଳରେ ଜାଣିବାକୁ ଚାହିଁଥିଲି ଯେ 2 ଲକ୍ଷ ଟଙ୍କାରେ କ'ଣ କ'ଣ ସବୁ କାମ ହେଇଛି। ତାପରେ RTI ତଥ୍ୟରୁ ଜାଣିଲି ଯେ 2 ଲକ୍ଷ ଟଙ୍କାରେ କାମ ସେମାନେ ତଥ୍ୟ ଦେଇଥିଲେ, କିନ୍ତୁ ଆମେ ଏଠି ତଦାରଖ କରି ଦେଖିଲୁ ଯେ ସେ କାମ ଗୁଡ଼ା ହେଇନାହିଁ, ମିଛ ତଥ୍ୟ ଆମକୁ ଦିଆଯାଇଛି। ତାପରେ ଏହି ଅଭିଯୋଗକୁ ଆମେ ଲୋକାୟୁକ୍ତରେ ଦେଇଥିଲୁ।
ବିଲ୍ଟା ଭୁଲ କଥା ମୁଁ କହୁନାହିଁ। ସେ ତ ବିଲ୍ଟା କ'ଣ ସେଟା ଯେ ଜଳଛାତରୁ କ'ଣ ବିଲ୍ କରିଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ସେଟା ଯଦି ଆପଣ ବ୍ଲକରେ ଭଲ ଭାବରେ ଦେଖିପାରିବେ, ତାହେଲେ ନିଶ୍ଚିତ ଭାବରେ ଜାଣିବେ ସେ କାମ ହେଇକି ଯାଇଛି, କିନ୍ତୁ ଏଇ କାମ ହେଇଛି ଆଜ୍ଞା।
ସେଥିରେ ଲେଖା ହେଇଥିଲା ଯେ କି କି କାମ ହେଇଛି, ସେଇ ବାବଦରେ ଲେଖା ହେଇଥିଲା। ତ ଲେଖା ହେଲା ପରେ ମୁଁ ପଢ଼ିଲା ପରେ ଦେଖିଲି ଯେ ଜଳଛାତ ପଡ଼ିନାହିଁ, କିନ୍ତୁ ଲେଖା ହେଇଛି। ସେ ବାବଦରେ କହିଲା ପରେ ହୁଏତ ସେ କହିଲେ ଯେ ଜଳଛାତ ତ ଆମର ହେଇନାହିଁ, କିନ୍ତୁ ପାଇଖାନା ଘର ଛାତଟା ହେଇଛି, ହୁଏତ ସେଇ ବାବଦରେ ଲେଖା ଥିବ। ମୁଁ କହିଲି ତାହେଲେ ଏଇଟା ତ କହିକି ତୁମକୁ ଯିଏ ବି ଦେଇଛି ଏଇଟା କହିକି କରେକ୍ସନ୍ କରିକି ଲେଖିବ, ଏଇ କଥା କହିଥିଲି ତାଙ୍କୁ। ତାପରେ ଦସ୍ତଖତଟା ମାରିଥିଲି ଆଉ।
ସେହିପରି ସୁଲତାନପୁର ଗ୍ରାମରେ ଥିବା ମଶାଣି ନାଁରେ କାମ ବାବଦରେ ବାରମ୍ବାର ମନରେଗା ଯୋଜନାରେ କାମ ନ କରି ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଚଳିତ ବର୍ଷ ଶ୍ମଶାନ କାମ କରିବା ପାଇଁ ସେହି ଗ୍ରାମର 13 ଜଣ ଜବ୍ କାର୍ଡଧାରୀଙ୍କ ନାଁରେ 1,12,338 ଟଙ୍କା ବିଭାଗୀୟ ଅଧିକାରୀ ଓ କିଛି କତିପୟ ବ୍ୟକ୍ତି ମିଳିମିଶି ଟଙ୍କା ଚଳୁ କରିଛନ୍ତି। ଏହା ପୂର୍ବରୁ 10ରୁ ଅଧିକ ମିଥ୍ୟା ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏ ବାବଦରେ ବାରମ୍ବାର ବ୍ଲକ ଅଫିସ ଦୌଡ଼ି ଦୌଡ଼ି ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। କାମ ନ କରି ଯେଉଁମାନେ ଟଙ୍କା ଆତ୍ମସାତ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗାମୀ ଦିନରେ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ପଇସା ଆସୁଛି ଏବଂ ମନକୁ ଯିଏ ଯାହାର ପାରୁଛି ଉଠେଇ ନେଉଛନ୍ତି, ଉନ୍ନତିମୂଳକ କାମ କିଛି ହେଉନାହିଁ। ସେଇଥିପାଇଁ ଆମେ ଆସିଛୁ, କିଛି ୟାର ପ୍ରତିକାର କରାଯାଉ କି କାମରେ କିଛି ଆପଣମାନଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ଏ କାମଟା ଯେମିତି ସୁରୁଖୁରୁରେ ହେଉ।
ୟାର ପ୍ରତିବାଦରେ ଆମ ଗ୍ରାମବାସୀ ସମସ୍ତେ ଆମେ ଏକଜୁଟ ହେଇ ୟାର ତଦାରଖ କରିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବାକୁ 14ରୁ 15 ଥର ପଇସା ଉଠାଯାଇଛି, କିନ୍ତୁ ଗୋଟିଏ ଟଙ୍କାରେ ବି କିଛି କାମ କରାଯାଇ ନାହିଁ।
ତେବେ ଭୋଗରାଇ ବ୍ଲକରେ ଚାଲିଥିବା ଦୁର୍ନୀତିର ପୂର୍ଣ୍ଣଚ୍ଛେଦ କେବେ ପଡୁଛି ଏବଂ ଦୋଷୀଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।